ପୁଣି ମାତିଲେ ମନ୍ଦିର ଲୁଟେରା। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବୌଦ୍ଧ ଜିଲ୍ଲା ମନ୍ଦିରଗୁଡ଼ିକରୁ ଲୋଲୁପ ଦୃଷ୍ଟି ଛାଡୁନି ମନ୍ଦିର ଲୁଟେରାଙ୍କର। ବାରମ୍ବାର ମନ୍ଦିରଗୁଡ଼ିକରୁ ଚୋରି ହେଲେ ବି ଧରାପଡୁନି ଲୁଟେରା କି ଠାବ ହେଉନି ଚୋରି ସାମଗ୍ରୀ। ପୋଲିସକୁ ଚ୍ୟାଲେଞ୍ଜ କରି ମନ୍ଦିର ତାଲା ଭାଙ୍ଗି ଲୁଟୁଛି ମନ୍ଦିର ଲୁଟେରା। କିଛି ଦିନର ବିରତି ପରେ ପୁଣି ଲୁଟେରାଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ହରଭଙ୍ଗା ଥାନା ବାଇଶପଡ଼ା ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ। ସୂଚନା ଅନୁଯାୟୀ, ଗତ 6 ମାସ ମଧ୍ୟରେ ବୌଦ୍ଧ ଜିଲ୍ଲାର ପ୍ରାୟ 15 ଗୋଟି ମନ୍ଦିରରୁ ବହୁ ମୂଲ୍ୟର ସମ୍ପତ୍ତି, ପ୍ରତିମା, ଦାନ ବାକ୍ସ ଚୋରି ହୋଇଥିବା ବେଳେ ଗତକାଲି ରାତ୍ରିରେ ହରଭଙ୍ଗା ଥାନା ବାଇଶପଡ଼ା ଜଗନ୍ନାଥ ମନ୍ଦିରରୁ ଲୁଟେରାମାନେ ତାଲା ଭାଙ୍ଗି ଠାକୁରଙ୍କର ସୁନା ରୂପା ଅଳଙ୍କାର, କାନଫୁଲ, ମାଇକ୍ ସେଟ୍, ୱାଲ୍ ଫ୍ୟାନ୍, ପାଣି ମୋଟର, ରାମ, ଲକ୍ଷ୍ମଣ ଓ ସୀତାଙ୍କ ଏକ ପିତ୍ତଳ ପ୍ରତିମା, ଦାନବାକ୍ସ ସହ ନଗଦ ଠାକୁରଙ୍କ 15,000ରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଗ୍ରାମବାସୀ ମତ ରଖିଛନ୍ତି। ଖବର ପାଇ ଘଟଣାସ୍ଥଳରେ ହରଭଙ୍ଗା ପୋଲିସ ଚୋରିର ତଦନ୍ତ ଚଳାଇଛି। ଖବର ସଂଗ୍ରହ ପର୍ଯ୍ୟନ୍ତ ଲୁଟେରା କିମ୍ବା ଚୋରି ସାମଗ୍ରୀର ପତ୍ତା ପୋଲିସ ପାଖରେ ନଥିବା ଜଣାପଡ଼ିଛି।
9ଟାରେ ମନ୍ଦିର ବନ୍ଦ କରିକି ଗଲି। ବନ୍ଦ କରିକି ଯିବା ପରେ ଆଉ ଏଠି କେହି ଲୋକ ଆସିବାର ନାହିଁ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ତ ବନ୍ଦ ହେଲା। ଆଉ ରାତି 9ଟାରେ ବନ୍ଦ କରିକି ଘରକୁ ଗଲି। ଘରକୁ ଯିବା ପରେ ଖାଇ ପିଇକି ଶୋଇଲି। 5ଟାରେ ଆସିଲି ମନ୍ଦିରକୁ ଖୋଲିବା ପାଇଁ। 5ଟାରେ ଯେତେବେଳେ ଆସିଲି, ଦେଖିଲି ଏ ଅବସ୍ଥା। ସାଙ୍ଗେ ସାଙ୍ଗେ ସେଠୁ ସଭାପତିଙ୍କୁ ଫୋନ୍ କଲି, ସେକ୍ରେଟାରୀକି ଡକେଇଲି। ବୋଲେ, ଆଜ୍ଞା ଆସନ୍ତୁ, ଆପଣମାନେ ଦେଖିବେ ମନ୍ଦିର କେଉଁ ଭଳିଆ ଅବସ୍ଥା ହେଇଛି। ଦେଖିଲା ବେଳକୁ ଏ ପ୍ରକାର ଭଙ୍ଗାରୁଜା ହେଇକି ମନ୍ଦିର ପଡ଼ିଛି ଆଉ।
ଠାକୁରଙ୍କର କ'ଣ କ'ଣ ସବୁ ଚୋରି ହେଇଛି?
ଠାକୁରଙ୍କ ମନ୍ଦିର ଭିତରୁ ମାଇକ୍ ମେସିନ୍ ଗୋଟେ, ଠାକୁରଙ୍କର ରୂପା କିରଟି, ରାମ ଲକ୍ଷ୍ମଣ ସୀତା ତିନି ମୂର୍ତ୍ତି, ଫ୍ୟାନ୍, ୱାଲ୍ ଫ୍ୟାନ୍ ଗୋଟେ, ଦାନ ବାକ୍ସ, ଠାକୁରଙ୍କ ମନ୍ଦିରରୁ ଏଇ ଜିନିଷ ଯାଇଛି। ମନ୍ଦିର ତଳ ଘରୁ ଭଣ୍ଡାର, ଠାକୁରଙ୍କର ଯେଉଁଠି ଭଣ୍ଡାର ଘରୁ ଟଙ୍କା 10-15 ହଜାର ଭିତରେ କ୍ୟାସ୍ ଥିଲା, ସେଇଟା ଯାଇଛି। ଠାକୁରଙ୍କ କାଗଜପତ୍ର, ଠାକୁରଙ୍କର ସୁନା ରୂପା ଯାହା କିଛି ଥିଲା, ଆଉ ପାଣି ମଟର ଗୋଟେ, ଏତକ ଜିନିଷ ମନ୍ଦିରରୁ ଚୋରି ହେଇଛି।
ପୂଜକ ରାତି 9ଟା ସମୟରେ ଏଠୁ ମନ୍ଦିର ତାଲା ପକାଇ ଗଲା ପରେ ସବୁ ରାତିରେ ସେ 9 ରାତିରେ ତାଲା ପକାଇ ପଡ଼ିଲେ। ସକାଳୁ ସେ ଆସିକି ଯେତେବେଳେ ତାଲା ଫିଟେଇଲେ, ଫିଟେଇଲା ବେଳକୁ ତଳ ସିଡ଼ି ତଳ ଘର ଭାଙ୍ଗି ତାଲା ଭାଙ୍ଗିଛି, ପ୍ଲସ୍ ଉପରକୁ ଆସିକି ଯେତେବେଳେ ଦେଖିଲେ, ଉପର ଜଗନ୍ନାଥ ମନ୍ଦିର ବି ସିଡ଼ି ଭାଙ୍ଗି ଯାଇଛି। ସେ ତଳ ଜଗନ୍ନାଥ ମନ୍ଦିରରୁ ସିଡ଼ି ବାକ୍ସ ଭାଙ୍ଗି ପଇସା ବାକ୍ସ ଧରି ସେମାନେ ପଳେଇଛନ୍ତି। ପ୍ଲସ୍ ଆମର ପାଣି ମଟର, ଦୁଇ ଦୁଇଟା ପାଣି ମଟର କୂଅରୁ ଉଠେଇକି ଚୋରେଇ ନେଇଛନ୍ତି। ପ୍ଲସ୍ ଭଗବାନ ରାମ ଲକ୍ଷ୍ମଣ ସୀତା ଯେଉଁ ଥିଲେ ପିତ୍ତଳ ମୂର୍ତ୍ତି, ସେହା ନାହିଁ। ଭଗବାନଙ୍କର ସୁନା ଥିଲା, ସୁନା ଅଳଙ୍କାର ନାହିଁ। ପ୍ଲସ୍ ଭଗବାନଙ୍କର ରୂପାର କିରଟି ତିଆରି ହେଇଥିଲା ଯେଉଁ ଚଳନ୍ତି ପ୍ରତିମାଙ୍କର, ତାଙ୍କର ବି କିରଟି ବି ମଧ୍ୟ ନାହିଁ। ଏହିସବୁ ଜିନିଷ ଆସିକି ଦେଖିଲା, ସକାଳୁ ଦେଖିଲା ଏସବୁ ଜିନିଷ ମନ୍ଦିର ଭଙ୍ଗା ହେଇକି ପଡ଼ିଛି। ସକାଳୁ ସକାଳୁ ଯାଇ ଥାନା ଅଧିକାରୀକୁ ଜଣେଇଲୁ। ଥାନା ଅଧିକାରୀ ଆସିକି ସେମାନେ ବର୍ତ୍ତମାନ ଇନକ୍ୱାରି କରୁଛନ୍ତି।
ମାନେ କେତେ ଟଙ୍କାର?
ପ୍ରାୟ ଅନୁମାନ ଲକ୍ଷରୁ 1.5 ଲକ୍ଷ ଟଙ୍କା ସାମାନ ଆମର ସେ ମନ୍ଦିରରୁ ଚୋରି ହେଇଛି।
ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।